ବାପା ଏଠି ଅଣ୍ଡାଳି ହେଉଛନ୍ତି ମୁଢ଼ି ଆଉ ବିସ୍କୁଟକୁ, ଆଉ ଏପଟେ ପୁଅ ଝିଅ ବି ଅଣ୍ଡାଳି ହେଉଛନ୍ତି ଅକ୍ଷରକୁ। ଭାଇ ଭଉଣୀ ସଂଘର୍ଷ କରୁଛନ୍ତି ପାଠ ପଢ଼ି ଖାତାରେ ଲେଖିବା ପାଇଁ। ଠିକ୍ ସେମିତି ମା ବି ଏଠି ସଂଘର୍ଷ କରୁଛନ୍ତି ଚୁଲି ଲଗାଇବାକୁ, କିନ୍ତୁ ଲାଗିପାରୁନି, କେବଳ କୁହୁଳୁଛି ଠିକ୍ ଜୀବନ ପରି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ପରିବାର ପ୍ରତି ମୁହୂର୍ତ୍ତରେ କରିଚାଲିଛି ସଂଘର୍ଷ। କାରଣ ଏଠି ଯିଏ ମୁରବୀ ସିଏ ଦେଖିପାରନ୍ତିନି କିଛି, ଆଉ ତାଙ୍କ ଦାୟାଦ ମାନେ ଏ ପିଲାମାନେ ବି ଦୃଷ୍ଟିବାଧିତ। ଭୁବନେଶ୍ୱର ବାଲିଅନ୍ତା ବ୍ଲକ ରଥିଜେମା ଗାଁରେ ଭଡ଼ାରେ ରହୁଥିବା ଚିତ୍ତରଞ୍ଜନ ଦାସ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ମେରୁଦଣ୍ଡ ଭଳି ଘରେ ସିନା ବସିଛନ୍ତି, କିନ୍ତୁ ପାଦେ ଚାଲିବା ପାଇଁ ଲୋଡ଼ୁଛନ୍ତି ସହଯୋଗ। କାରଣ ଏବେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ସାରିଛନ୍ତି। ପ୍ରଥମରୁ ସେ ଦେଖିପାରୁଥିଲେ, ଧୀରେ ଧୀରେ ଗୋଟେ ଆଖିକୁ ଆଉ ଦିଶିଲାନି। ଆର ଆଖିଟି ଭଲ ଥିଲା, କିନ୍ତୁ ବାଲି ସିମେଣ୍ଟ କାମ କଲାବେଳେ ରଡ୍ ପଶି ଅନ୍ୟ ଆଖିଟି ବି ନଷ୍ଟ ହୋଇଗଲା। ତାପରେ ଦୁନିଆ ସମ୍ପୂର୍ଣ୍ଣ ଅନ୍ଧାର।
ଆଗରୁ ଅଳ୍ପ ପରସେଣ୍ଟରେ ଗୋଟେ ଆଖି ନଷ୍ଟ ହେଇଯାଇଥିଲା, ଆଉ ଗୋଟେ ଆଖି ଥିଲା, ଯାହା ଦୁଶୁଥିଲା କାମ କରୁଥିଲେ, ସେ କାମ ଉପରେ ରଡ଼୍ ବାଜିଗଲା। ଆଉ ଏବେ ତ ମାସେ ହେଲାଣି, ଆଉ ମାନେ ଆଉ ପୁରା ଜଣା ପଡ଼ୁନି, ଆଉ ବ୍ଲାଇଣ୍ଡ ପୁରା।
ଗୋଟେ ଆଖି ତାଙ୍କର ଆଗରୁ ଦୁର୍ବଳ ଥିଲା, ସେଇ ଗୋଟେ ଆଖିରେ ଦେଖିକି କାମ କରିବାକୁ ଯାଆନ୍ତି। ସେଇଥିରେ ଆମେ ତିନି ପ୍ରାଣୀ ଚାରି ପ୍ରାଣୀ କୁଟୁମ୍ବ ଚଳୁଥିଲୁ, ଦୁଃଖେ କଷ୍ଟେ ଚଳି ଯାଉଥିଲୁ। ଆଉ ଏବେ ମୋ ସ୍ୱାମୀଙ୍କର 9 ତାରିଖରେ, ସେପ୍ଟେମ୍ବର 9ରେ ଆକ୍ସିଡେଣ୍ଟ ହେଇଛି। ତାଙ୍କର ପାଣି ପାଇପ୍ କାମ କରୁଥିଲେ, ଛାତ ଉପରେ ଜଣଙ୍କର ଗୋଟେ ମାଲିକର କାମ କରୁଥିଲେ, ସିଏ ତାଙ୍କର ଗୋଡ଼ ଖସିଗଲା, ଆଖିଟାରେ ଲୁହା ରଡ଼ଟେ ପଶିଯାଇଛି। ସିଏ ବହୁତ ବ୍ଲିଡ଼ିଙ୍ଗ ହେଇକି ତାଙ୍କୁ ଆଉ ଟୋଟାଲି ଦୃଷ୍ଟିଶକ୍ତି ତାଙ୍କର ଆସୁନି, ତାଙ୍କୁ ଜମା ଜଣା ପଡ଼ୁନି। ସିଏ ଏବେ ସମ୍ପୂର୍ଣ୍ଣ ବ୍ଲାଇଣ୍ଡ। ମୋ ପରିବାର ମୋ ପିଲାମାନେ କେମିତି ମଣିଷ ହେବେ? ମୋ ପିଲାମାନଙ୍କୁ ମୁଁ ମୁଠାଏ ଆହାର ବି ଦେଇପାରୁନି। ମୁଁ କେମିତି ତାଙ୍କୁ ପାଠ ପଢ଼େଇବି? ଏତିକି ଆପଣମାନଙ୍କୁ ଗୁହାରି କରୁଛି, ମୋ ପରିବାରକୁ ଟିକେ ସାହାଯ୍ୟ କିଛି ମିଳୁ। ମୋ ପିଲା ଦୁଇଟା କେମିତି ତାଙ୍କ ଭବିଷ୍ୟତର ଭଲରେ ଭଲରେ ମଣିଷ ହୁଅନ୍ତୁ।
ନିଜ ଆଖି ଗଲା ପରେ ପିଲାଙ୍କ ଆଖିରେ ଦୁନିଆ ଦେଖିବାକୁ ମନସ୍ଥ କରିଥିଲେ ଚିତ୍ତରଞ୍ଜନ। ହେଲେ ଦୈବର ବିଚିତ୍ର ଦଣ୍ଡ, ପୁଅ ଝିଅ ଦୁହିଁଙ୍କ ଦୃଷ୍ଟିଶକ୍ତି ବି ଚାଲିଗଲା। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ତୁଳସୀ ପାଠରେ ମହମହ ବାସୁଛନ୍ତି। ଭଲରେ ଲେଖି ପଢ଼ି ପାରୁନଥିଲେ ବି ସେ ଜଣେ ମେଧାବୀ ଛାତ୍ରୀ, ଭଲ ନମ୍ବର ରଖୁଛନ୍ତି। ତାଙ୍କ ସାନ ଭାଇ ବି ସ୍କୁଲରେ ପଢ଼ୁଛି, କିନ୍ତୁ ଭଲରେ ଦେଖାଯାଉନଥିବାରୁ ସ୍କୁଲ ଯିବା ଆସିବା କରିବା ପଢ଼ାରେ ଅସୁବିଧା ହେଉଛି। ରୋଜଗାରିଆ ଲୋକ ଘରେ କେହି ନାହିଁ, ବାପାଙ୍କ ଅବସ୍ଥା ତ ଏମିତି। ତେଣୁ ମା ଜରିମୁଣାରେ ବ୍ୟାଗ୍ ତିଆରି କରି ପରିବାର ଚଳାଉଛନ୍ତି। ପରିସ୍ଥିତି ଏମିତି ଯେ ପୁଅ ପାଇଁ ଚଷମା ଗୋଟେ ବି କରିପାରୁନାହାନ୍ତି।
ସହଯୋଗ ମାଗୁଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ଆଉ ମୁଁ ପାଠ ପଢ଼ିବାକୁ ଚାହୁଁଛି, ଆଉ ମୁଁ ଏବେ ମୋ ପାଠ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଏଥିପାଇଁ ଆମ ଘରର ପରିସ୍ଥିତି ଯୋଗୁଁ ତ ପଇସା ପତ୍ର ନାହିଁ, ତ ଟ୍ୟୁସନ୍ ଫିସ୍ ବି ଦେଇପାରୁନି ଠିକ୍ସେ, ତ ସେଥିପାଇଁ ମୋ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଛି।
କିଛି ସେ ଲୋକଙ୍କ ପାଇଁକା କିଛି ଯଦି ସାହାଯ୍ୟ ହେଇପାରନ୍ତା, କିଛି ଯଦି ଘର ଫର ଟିକେ ତାଙ୍କ ପାଇଁ ବନେଇ ପାରନ୍ତେ, ଆଉ କେମିତି କ'ଣ ଚଳିବେ। ମେଡ଼ିକାଲର ବହୁତ ବି ତାଙ୍କ ପାଇଁକା ମେଡ଼ିକାଲର ବି ବହୁତ ଖର୍ଚ୍ଚ ହେବ।
ତାପରେ ପିଲା ଦୁଇଟା ବି ପାଠ ପଢ଼ୁଛନ୍ତି, ଆଉ ତାଙ୍କ ପାଇଁକା ବି ଟିକେ ଖର୍ଚ୍ଚ ଅଛି। ଆଉ ଇଏ ତ ଏମିତି କିଛି କାମଧନ୍ଦା ଆଉ କରିପାରିବେନି ନା ଜୀବନ ସାରା। ସେ ମୁଁ ଚାହୁଁଛି କି ତାଙ୍କୁ କେମିତି କ'ଣ ଲୋକଙ୍କ ମାଧ୍ୟମରେ କି ଆପଣଙ୍କ ମାଧ୍ୟମରେ ଯଦି କିଛି ସାହାଯ୍ୟ କରିହେବ, ଲୋକଟା ଟିକେ ଉପକାର ପାଆନ୍ତେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ପିଲା ଦୁଇଟା ସବୁ ଦୁଇ ଜଣ ତ ଟିକେ ଦେଖାଯାଉନି କାହାକୁ ଟିକେ। ସେ ଭାଇ ମୂଲ ଲାଗି ଚଳନ୍ତି। ତାଙ୍କ ଆଖି ତ ଭାରି ଖରାପ ଆଜ୍ଞା, ତାଙ୍କ ଆଖି ଦେଖାଯାଉନି କିଛି। ନ କରିବା ପୂର୍ବରୁ ତାଙ୍କ ଭାରି କଷ୍ଟରେ ଚଳୁଛନ୍ତି, ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣମାନେ ଯଦି ସରକାର ତରଫରୁ ସାହାଯ୍ୟ କିଛି ମିଳନ୍ତା, ଆଉ ଟିକେ ବେନିଫିଟ୍ ପାଆନ୍ତେ ସେ କିଛି କିଛି।
ସ୍ୱାମୀ ଓ ପିଲାଙ୍କ କଥା ବୁଝିବା ସହ ଲକ୍ଷ୍ମୀପ୍ରିୟା କେମିତି ଦି ପଇସା ରୋଜଗାର କରିବେ ସେ ନେଇ ଲାଗିଛନ୍ତି। ନହେଲେ ଖାଇବେ କ'ଣ? ଏ ଚୁଲି ଜଳିବ କେମିତି? ତେଣୁ ବ୍ୟାଗ୍ ତିଆରି କରି ଦି ପଇସା ରୋଜଗାର କରୁଛନ୍ତି। ଏଥିପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସହଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଭବିଷ୍ୟତ କ'ଣ? ଏ ପିଲାମାନେ କେମିତି ଆଗକୁ ମଣିଷ ହେବେ? କେମିତି ଏମାନେ ଚଳିବେ?
ଖାଇବା ପାଇଁ ବି ଗଣ୍ଡେ ନାହିଁ। ପ୍ରାଣୀ ଚାରି ପ୍ରାଣୀ କୁଟୁମ୍ବ ତାଙ୍କର। ମେନ୍ ଯିଏ ମେରୁଦଣ୍ଡ, ତାଙ୍କ ଆଖି ତାଙ୍କୁ ଦେଖାଯାଉନି, ଦୃଷ୍ଟିହୀନ ପୁରା ହେଇଯାଉଛନ୍ତି। ପିଲାମାନଙ୍କୁ ବି 75% ଦେଖାଯାଉନି। ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର କିଛି ଆର୍ଥିକ ନାହିଁ ବୋଲି ସେ କିଛି ଆଗକୁ ବଢ଼ି ପାରୁନାହାନ୍ତି। ଯଦି କି ଆମ ସାମାଜିକ ସଂଗଠନ ଭାଇମାନେ ବହୁତ କିଛି ଅଛନ୍ତି, ଯଦି ଆସିକି ତାଙ୍କୁ କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ହେଲ୍ପ ମିଳନ୍ତା। ତାଙ୍କ ଘର ପାଇଁ ଘର ବି ଖଣ୍ଡେ ନାହିଁ। ଏଠି ବହୁତ ଭଡ଼ା ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଯାହା ଘରେ ରହୁଛନ୍ତି, କାମ କରିକି ରହୁଛନ୍ତି। ବର୍ଷା ହେଲେ ବହୁତ ହଇରାଣ ହେଉଛନ୍ତି। ତାଙ୍କୁ କେଉଁଠି ଯଦି ଘରେ ଗୋଟେ ଗଭର୍ଣ୍ଣମେଣ୍ଟ ମିଳିଛି, ତାଙ୍କୁ ଦେଇଛନ୍ତି, ଗାଁ ବାଲା କିଛି ଗୋଟେ ଖଣ୍ଡେ ଘର ଦେଇଛନ୍ତି, ଜାଗା ଦେଇଛନ୍ତି। ଯଦି ସହଯୋଗ ହୁଅନ୍ତା ଗଭର୍ଣ୍ଣମେଣ୍ଟର କି ସାମାଜିକ ସଂଗଠନ ମିଶିକି ଯଦି ଗୋଟେ ପାଇଁ ଘର କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ଆମେ ଭାବୁଛୁ।
ଏଇ ଜରିପାଲ ହିଁ ଏବେ ଜୀବନର ରାହା। ସ୍ୱାମୀ ଓ ପୁଅ ଝିଅଙ୍କ ପାଇଁ ଅଦେଖାରେ ନିଜ ଲୁହ ନିଜେ ପିଇ ଚାଲିଛନ୍ତି ଲକ୍ଷ୍ମୀପ୍ରିୟା। ଦୁଃଖର ଦୋହୁଡ଼ି ତ ବର୍ଷ ବର୍ଷ ଧରି ଜଳୁଛି, ହେଲେ ଜଣା ନାହିଁ କେବେ କଟିବ ଏ ଅନ୍ଧକାର।
ଚିତ୍ତରଞ୍ଜନଙ୍କ ପରିବାରକୁ କେମିତି ସହଯୋଗ ମିଳିବ ସେ ନେଇ ଆମେ ବାଲିଅନ୍ତା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ଯଦି ରେସନ କାର୍ଡ଼ ଅଛି ତାଙ୍କର, ଯେଉଁ PDS ଯେଉଁ କାର୍ଡ଼ ଆମେ ଦେଉଛୁ, ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ସେ କାର୍ଡ଼ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ନ ହୋଇଛି, ଆମେ ତାକୁ ଚେଷ୍ଟା କରିବୁ କେମିତି ତାଙ୍କ ନାଁ ଯୋଗ କରାଯିବ। ଦ୍ୱିତୀୟତଃ ତାଙ୍କର ଘର ନାହିଁ ବୋଲି କହୁଛନ୍ତି। ଘର ଏବେ ଯୋଗ କରିବା ପାଇଁ ଯଦି ଆସେ, ସରକାରଙ୍କ ତରଫରୁ ଆସିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ କିମ୍ବା ବିଜୁ ପକ୍କା ଘର ଯୋଜନା ଯଦି ଆସେ, ଆମେ ତାଙ୍କୁ ଯୋଗ କରିବୁ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁଟା ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇପାରିବେ, ସେଇଟା ନେଇ ଆସିଲେ ଆମେ ତାଙ୍କର ବି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ଆମେ କରାଇ ଦେଇପାରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚିତ୍ତରଞ୍ଜନଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଚିତ୍ତରଞ୍ଜନ ଦାସ, ରଥିଜେମା, ବାଳକାଟି, ବାଲିଅନ୍ତା, ଭୁବନେଶ୍ୱର। Mobile number 7377317577। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7377317577।